ଦେଶରେ ଧୀରେ ଧୀରେ କମୁଛି ସଂକ୍ରମଣ ହାର। ଅଗଷ୍ଟ ପରେ ସେପ୍ଟେମ୍ବରରେ ମଧ୍ୟ କରୋନାର ଭୟାବହତା ହ୍ରାସ ପାଉଛି। ଗତ 24 ଘଣ୍ଟାରେ ଦେଶରୁ 18,870 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଲଗାତାର ଦ୍ୱିତୀୟ ଦିନରେ ଦେଶରେ କରୋନା ଗ୍ରାଫ 20,000 ତଳେ ରହୁଛି। ନୂଆ ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇ ଦେଶରେ ଏବେ ସକ୍ରିୟ ରୋଗୀଙ୍କର ସଂଖ୍ୟା 2,82,000 ରହୁଛି। ତେବେ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାରେ ଲାଗୁଛି। ଗୋଟିଏ ଦିନରେ ଦେଶରେ 378 ଜଣଙ୍କର ଜୀବନ ନେଇଛି କରୋନା। ସେହିପରି ପୂର୍ବଭଳି କେରଳରୁ ଦେଶର ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ କେରଳରୁ 11,196 ଜଣ ଆଜି ପଜିଟିଭ୍ ଆସିବା ସହିତ 149 ଜଣଙ୍କର କରୋନାରେ ଜୀବନ ଯାଇଛି। ଦେଶରେ ଗତ 24 ଘଣ୍ଟାରେ 28,178 ଜଣ ସୁସ୍ଥ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଦେଶରେ ସମୁଦାୟ 3,29,86,180 ଜଣ ସୁସ୍ଥ ହୋଇସାରିଲେଣି। ଭାରତର ସୁସ୍ଥତା ହାର ଏବେ 97.83% ରହୁଛି। ତେବେ ଦେଶର ସମୁଦାୟ 25% ଲୋକ ଉଭୟ ଡୋଜ୍ ଟିକା ନେଇସାରିଥିବା ବେଳେ 68% ଲୋକ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି। ଦେଶରେ ଧୀରେ ଧୀରେ କମୁଛି ସଂକ୍ରମଣ ହାର। ଅଗଷ୍ଟ ପରେ ସେପ୍ଟେମ୍ବରରେ ମଧ୍ୟ କରୋନାର ଭୟାବହତା ହ୍ରାସ ପାଉଛି। ଗତ 24 ଘଣ୍ଟାରେ ଦେଶରୁ 18,870 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଲଗାତାର ଦ୍ୱିତୀୟ ଦିନରେ ଦେଶରେ କରୋନା ଗ୍ରାଫ 20,000 ତଳେ ରହୁଛି। ନୂଆ ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇ ଦେଶରେ ଏବେ ସକ୍ରିୟ ରୋଗୀଙ୍କର ସଂଖ୍ୟା 2,82,000 ରହୁଛି। ତେବେ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାରେ ଲାଗୁଛି। ଗୋଟିଏ ଦିନରେ ଦେଶରେ 378 ଜଣଙ୍କର ଜୀବନ ନେଇଛି କରୋନା। ସେହିପରି ପୂର୍ବଭଳି କେରଳରୁ ଦେଶର ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ କେରଳରୁ 11,196 ଜଣ ଆଜି ପଜିଟିଭ୍ ଆସିବା ସହିତ 149 ଜଣଙ୍କର କରୋନାରେ ଜୀବନ ଯାଇଛି। ଦେଶରେ ଗତ 24 ଘଣ୍ଟାରେ 28,178 ଜଣ ସୁସ୍ଥ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଦେଶରେ ସମୁଦାୟ 3,29,86,180 ଜଣ ସୁସ୍ଥ ହୋଇସାରିଲେଣି। ଭାରତର ସୁସ୍ଥତା ହାର ଏବେ 97.83% ରହୁଛି। ତେବେ ଦେଶର ସମୁଦାୟ 25% ଲୋକ ଉଭୟ ଡୋଜ୍ ଟିକା ନେଇସାରିଥିବା ବେଳେ 68% ଲୋକ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି।